ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପରେ ରାଜ୍ୟ ନିର୍ବାଚନ ପ୍ରଭାରୀ ବି ମେଣ୍ଟ ଚର୍ଚ୍ଚା ପ୍ରସଙ୍ଗକୁ ଖଣ୍ଡନ କରିଛନ୍ତି। ବିଜୟପାଲ୍ ସିଂ ତୋମାରଙ୍କ ଯାହା ପ୍ରତିକ୍ରିୟା ଆସୁଥିଲା, ସେ ମଧ୍ୟ ଏକଥାକୁ ଖଣ୍ଡନ କରିଛନ୍ତି। କହିଛନ୍ତି ସେଭଳି କୌଣସି ଆଲୋଚନା ମେଣ୍ଟକୁ ନେଇ ହୋଇନାହିଁ। ଏକଥା ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କି 80 ବିଧାନସଭା ଏବଂ 16 ଲୋକସଭା ସିଟ୍ରେ ଆମେ ଜିତିବାକୁ ଯାଉଛୁ ଆଗକୁ ଏବଂ ମେଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ସେ ବି ଖଣ୍ଡନ କରିଛନ୍ତି। ଅଧିକ ସୂଚନା ପାଇଁ ସମୀରଞ୍ଜନ ସାହୁଙ୍କ ସହିତ ମଧ୍ୟ ଆମେ ଯୋଡ଼ି ହେବୁ। କିନ୍ତୁ ମେଣ୍ଟ ଚର୍ଚ୍ଚା ଯେଭଳି ଭାବରେ ହେଉଛି, କିନ୍ତୁ ୟା ଭିତରେ ଦୁଇ ଦୁଇ ବରିଷ୍ଠ ନେତାଙ୍କର, ବିଜେପି ନେତାଙ୍କର ପ୍ରତିକ୍ରିୟା ଆସୁଛି। ପ୍ରଥମେ ତ ଦୁଇ ଦୁଇ ଥର ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କାଲି ଆସିବା ପରେ ମଧ୍ୟ ସେଇ କଥା ଦୋହରାଇଥିଲେ ଏବଂ ଆଜି ମଧ୍ୟ ସେଇ ସମାନ କଥା ଯେ ମେଣ୍ଟ ବାବଦରେ କୌଣସି ଆଲୋଚନା ହୋଇନି, ରାଜ୍ୟରେ ବିଜେପି ଏକାକୀ ଲଢ଼ିବ। ଏବଂ ଏବେ ବିଜୟପାଲ୍ ସିଂ ତୋମାରଙ୍କର ମଧ୍ୟ ରାଜ୍ୟ ପ୍ରଭାରୀଙ୍କର ପ୍ରତିକ୍ରିୟା ମଧ୍ୟ ଆସିଲା, ସେ ମଧ୍ୟ ସେଇ କଥା ଦୋହରାଇଲେ ଯେ ମେଣ୍ଟ ବାବଦରେ କୌଣସି ଆଲୋଚନା ହୋଇନାହିଁ। ସମୀରଞ୍ଜନ ସାହୁ ଆମ ସହିତ ଯୋଡ଼ୁଛନ୍ତି। ସମୀରଞ୍ଜନ, ବିଜୟପାଲ୍ ସିଂ ତୋମାରଙ୍କର ଯେଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ଆସିଲା, ଯେଉଁ ସମାନ କଥା କହିଥିଲେ ମନମୋହନ ସାମଲ, ସେଇ ସମାନ କଥା ଦୋହରାଇଲେ କି ମେଣ୍ଟ ବାବଦରେ କୌଣସି ଚର୍ଚ୍ଚା ଆଲୋଚନା ହୋଇନାହିଁ। କଣ ଆମେ ଏ କଥା ଧୀରେ ଧୀରେ ବୁଝିବା କି ମେଣ୍ଟ ଅଙ୍କ ଆଉ ଛିଡୁ ନାହିଁ?
ନିହାତି ଭାବେ ରଶ୍ମି, ଗତକାଲି ସମାନ ଢଙ୍ଗରେ ଯେତେବେଳେ ଦିଲ୍ଲୀରୁ ଫେରିଥିଲେ ରାଜ୍ୟ ସଭାପତି ମନମୋହନ ସାମଲ, ସେ ମଧ୍ୟ ସିଧାସଳଖ ମେଣ୍ଟ ଚର୍ଚ୍ଚା ଏବଂ ଆଲୋଚନାକୁ ଖଣ୍ଡନ କରିଥିଲେ ଯେ ଦିଲ୍ଲୀରେ ବୈଠକରେ କୌଣସି ମେଣ୍ଟ ନେଇକି ଆଲୋଚନା ହୋଇନାହିଁ ଏବଂ ଦମ୍ଭୋକ୍ତି ମଧ୍ୟ ପ୍ରକାଶ କରିଥିଲେ ଯେ ଏକାକୀ ଲଢ଼ିବା ପାଇଁ। ଏବଂ ଆଜି ମଧ୍ୟ ନିର୍ବାଚନ ପ୍ରଭାରୀ ଯେ ରହିଛନ୍ତି ବିଜୟପାଲ୍ ସିଂ ତୋମାର, ସେ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ସମାନ ପ୍ରତିକ୍ରିୟା ରଖିଛନ୍ତି ଯେ ମେଣ୍ଟ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଚର୍ଚ୍ଚା ହୋଇନାହିଁ ବା ବିଜେପି ଯେଉଁ ରାଜ୍ୟ ନେତୃତ୍ୱଙ୍କ ସହିତ କେନ୍ଦ୍ର ନେତୃତ୍ୱ ବା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯେଉଁ ବୈଠକ ନେଇଥିଲେ, ସେଥିରେ ମଧ୍ୟ ମେଣ୍ଟ ନେଇକି କୌଣସି ଆଲୋଚନା ନାହିଁ। ଏ ସିଧାସଳଖ ସେ ଖଣ୍ଡନ କରୁଛନ୍ତି ଏବଂ ଏ ଦମ୍ଭୋକ୍ତି ମଧ୍ୟ ପ୍ରକାଶ କରୁଛନ୍ତି ଯେ 80ରୁ ଅଧିକ ବିଧାନସଭା ଏବଂ 16 ଲୋକସଭା ସିଟ୍ ସେ ଓଡ଼ିଶାରେ ଜିତିବେ ଏବଂ ଏକାକୀ ଲଢ଼ିବେ ବୋଲି ମଧ୍ୟ କହୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ରଶ୍ମି, ଆପଣ ଜାଣିଥିବେ ଯେ ଗୁରୁବାର ଦିନ ଯେତେବେଳେ କୁହାଗଲା, ବୁଧବାର ଦିନ ଦିଲ୍ଲୀରେ ଯେତେବେଳେ ରାଜ୍ୟ ନେତୃତ୍ୱଙ୍କ ସହିତ କେନ୍ଦ୍ରୀୟ ନେତୃତ୍ୱ ଆଲୋଚନା କଲେ ଏବଂ ତାପରେ ମଧ୍ୟ କୁହାଗଲା ଯେ ଗୁରୁବାର ଦିନ ଯିଏ ନିର୍ବାଚନ ପ୍ରଭାରୀ ରହିଛନ୍ତି ତୋମାରଙ୍କ ଘରେ ବୈଠକ ବସିଥିଲା, ତେବେ ଏ ବୈଠକ ବସିବା କଥାକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି ଯେ ତାଙ୍କ ସହିତ କୌଣସି ବୈଠକ ହୋଇନି।
ସମୀରଞ୍ଜନ, ଆମେ ଟିକେ ରିଆକ୍ସନ ଶୁଣିନେବା ବିଜୟପାଲ୍ ସିଂ ତୋମାର କଣ କହିଥିଲେ, ତାପରେ ଆଲୋଚନା କରିବା।
ଏବଂ ସବୁଠୁ ବଡ଼ କଥା ହେଲା ଯେ କୁହାଯାଉ
नहीं, ऐसा है, यदि कुछ होगा तो सबसे पहले केंद्र हमसे ही बात करेगा। अभी तक ऐसी कोई बात नहीं। नहीं, वहां पर जो बात हुई, हर सीट के बारे में कैसे चुनाव जीता जाए, इस पर चर्चा हुई।
अभी तक अलायंस के बारे में कोई चर्चा?
अभी तक कोई चर्चा नहीं।
बीजेडी यहाँ पे बोल रही है कि गठबंधन हो या ना हो, वो 100 110 सीट पे वो जीतने की टारगेट रखे हैं, तो बीजेपी।
हम कह रहे हैं हम 80 सीट जीतेंगे, यहाँ भी सरकार बनाएंगे और वहां भी 16 से ज्यादा सांसद हमारे जीत के आएंगे। मैं शुरू के दिन से कह रहा हूं, यहाँ भी हम 80 से ज्यादा विधायक जीतेंगे हमारे और 16 से ज्यादा सांसद जीतेंगे।
सर, अगर से कोई चर्चा आलोचना नहीं हुआ है तो अलायंस के बारे में क्यों ऐसी बात आ रहा है?
ये उनसे पूछो जो बात कर रही है।
आप इतने जोर से तैयारी चल रहा था, लेकिन अब ग्राउंड से लेके पार्टी ऑफिस तक सब कुछ एक द्वंद लग रहा लगता रहा है ऐसे।
नहीं, पूरी तैयारी चल रही है। इंतजार हम लोगों के आने का था। अब देखो, अब जाते फिर बैठक शुरू हो जाएगी। तैयारी, हम तो तैयारी कर रहे हैं,
कौन कौन किससे सीट लड़ेंगे, वही तैयारी चल रहा है सर।
सारी सीटों पर लड़ने की तैयारी चल रही है अभी तक तो।
सर, नेशनल मीडिया में अभी चर्चा चल रहा है कि सीट शेयरिंग हो चुका है, कुछ बात के लिए अटक ऐसा आ रहा है।
49, 42 ऐसा ही आ रहा है एमएलए के लिए।
अभी मेरी जानकारी में ऐसा कुछ नहीं।
भुवनेश्वर लोकसभा सीट को एक ही सीट
लोकसभा सीट के लिए कुछ।
क्या चल रहा है?
कौन लड़ेगा वो सीट?
ऐसा तो कुछ नहीं है। हमारे दोनों कैंडिडेट है ना, हमारी संभावना यहाँ सिटिंग है अपराजिता जी और वहां वो है
वो दोनों आप ही पास रहेगा।
वो संबित पात्रा जी। अपने पास तो सारी ही हैं।
बीजेडी के दो नेता दिल्ली गए थे, चर्चा हो रहा है कि बीजेपी के केंद्र।
मुझे कोई नहीं मिला ना मुझे मालूम दिल्ली में कौन गए।
आपका शीर्ष नेतृत्व को इन्होंने मिले होंगे।
मिले होंगे भाई, शीर्ष नेतृत्व से मिलते तो वो हमसे बताते जरूर।
ତ ସମୀରଞ୍ଜନ, ଯେଉଁ ପ୍ରତିକ୍ରିୟା କାଲି ଆପଣ ଶୁଣିଥିଲେ, ମନମୋହନ ସାମଲ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଥିଲେ, ସେଇ ସମାନ ପ୍ରତିକ୍ରିୟା ଦୋହରାଇଛନ୍ତି ରାଜ୍ୟ ପ୍ରଭାରୀ ବିଜୟପାଲ୍ ସିଂ ତୋମାର କି ମେଣ୍ଟ ବାବଦରେ କୌଣସି ଆଲୋଚନା ହୋଇନାହିଁ। 80 ସିଟ୍ ବିଧାନସଭାରେ ଆମେ ଜିତିବୁ ଏବଂ 16 ସିଟ୍ ସାଂସଦ ମଧ୍ୟ ଆମର ଜିତିବେ।
ନିହାତି ରଶ୍ମି, ଆପଣ ସିଧାସଳଖ ମଧ୍ୟ ସେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଜି କେମିତି ଭୁବନେଶ୍ୱରରେ ପହଞ୍ଚିବା ପରେ ଯିଏ ନିର୍ବାଚନ ପ୍ରଭାରୀ ରହିଛନ୍ତି ବିଜୟପାଲ୍ ସିଂ ତୋମାର ସିଧାସଳଖ ମେଣ୍ଟ ଚର୍ଚ୍ଚା ଏବଂ ଆଲୋଚନାକୁ ଖଣ୍ଡନ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ରଶ୍ମି, ଆପଣ ଦେଖୁଥିବେ ଯେ ଦୁଇ ଜଣଙ୍କ ପ୍ରତିକ୍ରିୟା, ଗତକାଲି ରାଜ୍ୟ ସଭାପତି ମଧ୍ୟ ଯେଉଁ ପ୍ରତିକ୍ରିୟା ରଖିଥିଲେ ଏବଂ ଆଜି ମଧ୍ୟ ବିଜୟପାଲ୍ ସିଂ ତୋମାର ଯିଏକି ନିର୍ବାଚନ ପ୍ରଭାରୀ ସମାନ ପ୍ରତିକ୍ରିୟା ରଖିଛନ୍ତି। ଏବଂ ସବୁଠୁ ବଡ଼ କଥା ସାମ୍ନାକୁ ଆସୁଛି, ଯଦି ଗୋଟେ ପଟେ ସେମାନେ ମେଣ୍ଟ ଚର୍ଚ୍ଚା ଆଲୋଚନାକୁ ଖଣ୍ଡନ କରୁଛନ୍ତି ଯେ ମେଣ୍ଟ ନେଇକି କୌଣସି ଆଲୋଚନା ହେଇନାହିଁ, ଏବଂ ଅନ୍ୟପଟେ ଆଉ ଗୋଟିଏ ମଧ୍ୟ ସେ କଥା କହିବାକୁ ଚାହୁଁଛନ୍ତି ଯେ ମେଣ୍ଟ ଚର୍ଚ୍ଚାକୁ ଆଉ କିଏ ଆଗକୁ ବଢାଉଛି। ଯଦିଓ ପୂର୍ବରୁ ମଧ୍ୟ ବିଜେପି ନେତାଙ୍କ ପକ୍ଷରୁ ଅଭିଯୋଗ ହୋଇ ଆସିଛି ଯେ ବିଜେଡି କୋଉଠି ନା କୋଉଠି ଏ ମେଣ୍ଟ ଚର୍ଚ୍ଚାକୁ ଆଗକୁ ବଢାଉଛି ଏବଂ ସମାନ ଅଭିଯୋଗ ବର୍ତ୍ତମାନ ବି କରୁଛନ୍ତି ଯେ କୋଉଠି ନା କୋଉଠି ମେଣ୍ଟ ଚର୍ଚ୍ଚାକୁ ଆଉ କିଏ ଆଗକୁ ବଢାଉଛି। କିନ୍ତୁ ରଶ୍ମି, ସବୁଠୁ ବଡ଼ କଥା ହେଲା ଯେ ଲଗାତାର 3 ଦିନ ଧରିକି ଯୋଉ କସରତ ହେଲା ଏବଂ ଆପଣ ଜାଣିଥିବେ ଯେ ଦିଲ୍ଲୀ ବୈଠକ ପରେ ନିଜେ ସାଂସଦ ଜୁଏଲ ଓରାମ ମଧ୍ୟ ଆସିକି ଗଣମାଧ୍ୟମକୁ କହିଥିଲେ ଯେ ମେଣ୍ଟ ନେଇକି ଆଲୋଚନା ହେଇଛି, କିନ୍ତୁ ରାଜ୍ୟ ବିଜେପି ପକ୍ଷରୁ ପ୍ରସ୍ତାବ ଦିଆଯାଇଛି ଯେ
ଲଗାତାର ବୈଠକ ଆଲୋଚନା ସେପଟେ ଦିଲ୍ଲୀରେ, ଏପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଜେଡି ମଧ୍ୟ ବୈଠକ କରିଥିଲା, ଆଲୋଚନା କରିଥିଲା। ତାପରେ ଲଗାତାର ବିଜେପି ତରଫରୁ ଖଣ୍ଡନ। ସେପଟେ ବିଜେଡି କହୁଛି ଯେ ମେଣ୍ଟ ବାବଦରେ ଆଲୋଚନା ହୋଇଛି, ଯାହା ସୁପ୍ରିମୋ ନିଷ୍ପତ୍ତି ନେବେ। ୟା ଭିତରେ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ରହିଛି। ଦ୍ୱନ୍ଦ୍ୱ କେବେ ଦୂର ହେଉଛି ତାପରେ ନଜର।